ଗୋ ତସ୍କରୀର ଉପତ୍ୟକା ପାଲଟିଛି ଆଠଗଡ଼ର ତିଗିରିଆ। ବାରମାଣ ସଂରକ୍ଷିତ ଜଙ୍ଗଲ ଗୋହତ୍ୟାର ପେଣ୍ଠସ୍ଥଳ। ଜଙ୍ଗଲ ଭିତରେ ପାହାଡ଼ ଭଳି ଲକ୍ଷ ଲକ୍ଷ ଗୋରୁଙ୍କ କଙ୍କାଳ। ଜଙ୍ଗଲ ଭିତରେ ନିର୍ମାଣ ହେଇଥିଲା ଗୋମାଂସ ପ୍ୟାକେଜିଂ ୟୁନିଟ୍। ପଶ୍ଚିମବଙ୍ଗ, ଗୋଆ, ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ ପ୍ରୋସେସିଂ ହୋଇ ମାଂସ ଯାଉଥିଲା ବିଦେଶ। ବର୍ଷକୁ 300ରୁ 400 କୋଟି ଟଙ୍କାର ହେଉଥିଲା ବେଆଇନ ଗୋମାଂସ କାରବାର। 24 ବର୍ଷର ସରକାରର ସୁରକ୍ଷାରେ କିଏ କରୁଥିଲା ଆଇନର ହତ୍ୟା? ଆଜି ଦେଖନ୍ତୁ ମୋ ସହିତ ରୋକଠୋକ, ଗୋହତ୍ୟା କଡା ଆଇନ ଜରୁରୀ, ରାତି 8ଟା ଅର୍ଗସରେ।